ଆପଣମାନେ ଜାଣିଛନ୍ତି, ଓଡ଼ିଶା ଷ୍ଟେଟ୍ ଭିଜିଲାନ୍ସର ରାଷ୍ଟ୍ରୀୟ ସ୍ତରରେ ସୁନାମ ରହିଛି। ଆଜି CBO ମାନର ଯେଉଁମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଷ୍ଟେଟ୍ PSUରେ ଅଛନ୍ତି, ସେମାନଙ୍କର କନଫରେନ୍ସ ଥିଲା और ସେଥିରେ ଆମେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ବିଷୟରେ କଥା ହେଇଥିଲୁ। ଆପଣମାନେ ଜାଣନ୍ତି, ରାଜ୍ୟର ବଜେଟ୍ ବଢ଼ି ବଢ଼ି ଚାଲିଛି और ଡେଭଲପମେଣ୍ଟ ଆକ୍ଟିଭିଟିଜ୍ରେ ବହୁତ ପର୍ଯ୍ୟାପ୍ତ ପରିମାଣରେ ଏବେ ଟଙ୍କା ଖର୍ଚ୍ଚ କରାଯାଉଛି। और ଯେଉଁ ସମୟରେ ଆମର ରାଜ୍ୟର ସମ୍ବଳ ବଢ଼ୁଛି और ନୂଆ ନୂଆ ଡେଭଲପମେଣ୍ଟାଲ ଆକ୍ଟିଭିଟି ଟେକଅପ୍ କରାହେଉଛି, ସେ ସମୟରେ ଦରକାର ପଡ଼େ ଯେଉଁ ପ୍ରତ୍ୟେକ ଅର୍ଗାନାଇଜେସନରେ, ପ୍ରତ୍ୟେକ PSUରେ ଯେଉଁ ଚିଫ୍ ଭିଜିଲାନ୍ସ ଅଫିସର ମାନେ ରହିଛନ୍ତି, ସେମାନେ ସତର୍କ ରହିବା କଥା, ଯେମିତି ସରକାରୀ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ସେଇଟା ଠିକ୍ ହିସାବରେ ଖର୍ଚ୍ଚ ହେଇପାରିବ और ସେଥିରେ କିଛି ଏମ୍ବେଜଲମେଣ୍ଟ ନା ହେବ। ସେ ବିଷୟରେ ଆଜି ଆଲୋଚନା ହେଇଥିଲା और ମୋତେ ଇଏ କନଫରେନ୍ସକୁ ଆସିକି ଭଲ ଲାଗିଲା, ଏଥିପାଇଁ କି କିଛି ବର୍ଷ ତଳେ ମୁଁ ଷ୍ଟେଟ୍ ଭିଜିଲାନ୍ସର ଭାଗ ଥିଲି और ଆଜି ମୋତେ ଅବସର ମିଳିଲା, ମୁଁ ଯେଉଁ ମୋର ପୁରୁଣା ସହଯୋଗୀ ଥିଲେ ସେମାନଙ୍କୁ ଆଜି ମୁଁ ମିଶିବାର ସୁଯୋଗ ପାଇଲି। ମୁଁ ଷ୍ଟେଟ୍ ଭିଜିଲାନ୍ସକୁ ବହୁତ ବହୁତ ସାଧୁବାଦ ଦେଉଛି ଏ କନଫରେନ୍ସ ଅର୍ଗାନାଇଜ୍ କରିବା ପାଇଁ और ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେମାନେ और ଉନ୍ନତି କରିବେ और ଗତିଶୀଳ ହେଇକି ଅଧିକ କାର୍ଯ୍ୟ କରିବେ। ଧନ୍ୟବାଦ। ଦେଖନ୍ତୁ, ଯେଉଁ ସମୟରେ ଆପଣ କିଛି ଅପରାଧରେ ତଦନ୍ତ କରୁଛନ୍ତି और ସେଥିରେ ଯେଉଁ ତଥ୍ୟ ବାହାରେ, ତା ଉପରେ କନସର୍ଣ୍ଣ ଅର୍ଗାନାଇଜେସନ୍ ସେ ଡିସାଇଡ଼୍ କରେ ଏଥିରେ और କେଉଁ କେଉଁ ଡିପାର୍ଟମେଣ୍ଟକୁ ଆମେ, କେଉଁ କେଉଁ ଏଜେନ୍ସିକୁ ଆମେ ଇନଭଲ୍ଭ କରିପାରିବୁ। ତ ସେଇଟା ଷ୍ଟେଟ୍ ଭିଜିଲାନ୍ସ ଉପରେ ନିର୍ଭର କରେ, କେସ୍ ଟୁ କେସ୍ ବେସିସ୍ରେ କେଉଁଠି କେଉଁ ଏଜେନ୍ସିକୁ ଇନଭଲ୍ଭ କରିବାଟା ଉଚିତ ହେବ। It's a very regular process. Time to time ଯେଉଁ ଷ୍ଟେଟ୍ ଲେଭେଲ୍ କମିଟି ଅଛି ସେଇଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ। ଯେଉଁ ଦିନ ଘଟଣା ଘଟିଥିଲା, ଅଳ୍ପ ସମୟରେ ମୁଁ ସେ ଘଟଣା ବିଷୟରେ ଜାଣି ଯାଇଥିଲି और ସେ ସମୟରୁ ସେ ଘଟଣାକୁ ମନିଟର କରାଯାଉଛି ମୋର ତରଫରୁ ବି और କ୍ରାଇମ୍ ବ୍ରାଞ୍ଚ ତରଫରୁ ବି और ଡିଷ୍ଟ୍ରିକ୍ଟ ପୁଲିସକୁ ଯେଉଁ କିଛି ଗାଇଡେନ୍ସ और ସାହାଯ୍ୟ ଦେବା କଥା ସେଇଟା ଦିଆଯାଉଛି। ମୁଁ ଆଶା କରେ ଅଳ୍ପ କିଛି ଦିନରେ ସେ ଇନଭେଷ୍ଟିଗେସନଟା ଆମେ କମ୍ପ୍ଲିଟ୍ କରିପାରିବୁ।
ସାର୍, ନୂଆପଡ଼ାରେ ଗତକାଲି ଯେଉଁଭଳି ନକ୍ସଲ
ନା, କ୍ରାଇମ୍ ବ୍ରାଞ୍ଚ ନାହିଁ, ଡିଷ୍ଟ୍ରିକ୍ଟ ପୁଲିସ ପାଖରେ ଅଛି और ଏବେ ପର୍ଯ୍ୟନ୍ତ ଆମକୁ ଲାଗୁନି ସେଥିରେ କ୍ରାଇମ୍ ବ୍ରାଞ୍ଚର ଇନଭଲଭମେଣ୍ଟଟା କିଛି ଦରକାର ଅଛି।
ସାର୍, ଛତିଶଗଡ଼ ପରେ ଏବେ ଓଡ଼ିଶାରେ ନକ୍ସଲ ଅପରେସନ ଜୋରଦାର ହେଇଛି କି?
ଆପଣ ଦେଖିଥିବେ, ବିଗତ କିଛି ଦିନରେ ଆମେ ଦୁଇ ତିନିଟା ସଫଳ ଅପରେସନ୍ କରିସାରିଛୁ। ଗୋଟେକୁ ନ୍ୟୁଟ୍ରାଲାଇଜ୍ କରାହେଇଛି, ସେଥିରେ AK-47 और ଅନ୍ୟାନ୍ୟ ସରଞ୍ଜାମ ସିଜ୍ କରାହେଇଛି। ଆଜ ବି ଆମର କେତେଟା ଜାଗାରେ ଅପରେସନ୍ ଚାଲିଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କରେ ଆମେ और ଅଧିକ ସଫଳତା ପାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।